ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ଆଜି ହେଇଛି, ପୁରା ମସ୍ତ କୁହୁଡ଼ି ହେଇଛି, ଶୀତ ବି ଲାଗୁଛି ସେଇଭଳିଆ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଯାଉଛି ଟିକେ ପାଟକୁରା। ଦେଖିପାରୁଥିବେ ସାଙ୍ଗମାନେ, ଆମ ପିଲା ସବୁ ମୁର୍ଜ ପକଉଛନ୍ତି ଏଠି ଆଜି ପଞ୍ଚୁକରେ ଯେମିତି ଆଉ ବାସ୍। ହଁ, ଠାକୁର ଦେଖିପାରୁଥିବେ ସାଙ୍ଗମାନେ, ସବୁ ସଫାସଫି ଚାଲିଛି। ଜଙ୍ଗଲ ହେଇଯାଇଛି ଆହୁରି, ମୁଁ ଏତେଗୁଡ଼ା ସଫା କରିପାରୁନି। ପୁଟୁ, ଟିକେ ଆଗକୁ ଆ, ଲୁଚୁଛୁ କାଇଁ? ପଡ଼ିଯିବୁ ଖାଲରେ। ଏ ଶୁଖି ଯାଇଛି ବିଲ ବା ସବୁ ଏଇ। କୋଉଠି?
ଧନ୍ୟବାଦ।
ବଢ଼ିଆ।
କମିଟି ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। କିନ୍ତୁ ମୋର ମନ ଦୁଃଖ ଅଛି, ଭାଇମାନେ କେହି ନାଚୁନାହାନ୍ତି କଣ ପାଇଁ?
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଟିକେ ଆଜି ଉଠି ପଡ଼ିଲି। ଉଠିକି ଟିକେ ଆସିଥିଲି ମମି ଛାଡ଼ିବା ପାଇଁ ସ୍କୁଲକୁ। ଆଜି ଶନିବାର ଅଛି। ସ୍କୁଲରେ ଛାଡ଼ିଲି। ଏଇଠି ଯାଉଛି ରୋଡ଼ରେ। ଆଜି ପୁରା କୁହୁଡ଼ି ହେଇଛି, ପୁରା ବୋବାଲ ଲାଗୁଛି ଆଜି ପାଗଟା। ପୁରା ଶୀତ ଦିନ ଆଉ ଆସିଗଲା ଶୀତ ଦିନ ପୁରା। ସକାଳୁ ସକାଳୁ ଟିକେ ଟିକେ ଖରା ପଡ଼ିଛି, କୁହୁଡ଼ି, ଶୀତ ବି ଜୋରରେ ଲାଗୁଛି। ମୁଁ ଥରି ଥରି ପୁରା ଗାଡ଼ି ଚଲେଇକି ଆସିଲି। ଆଉ ଏବେ ଯାଉଛି ଘରକୁ। ଆଉ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ଆଜି ହେଇଛି, ପୁରା ମସ୍ତ କୁହୁଡ଼ି ହେଇଛି, ଶୀତ ବି ଲାଗୁଛି ସେଇଭଳିଆ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଯାଉଛି ଟିକେ ପାଟକୁରା। ବୁଟୁକୁ ନେଇକି ଯାଉଛି, କ'ଣ ଟିକେ ଡ୍ରେସିଂ କରିବ ତା ଗୋଡ଼ ଯେଉଁ ଖଣ୍ଡିଆ ହେଇଥିଲା। ଯାଉଛି, ବାଟରେ ଦେଖାହେବ। ଆଉ ବୁଟୁ ଠିଆ ହେଇଛି ଏଇଠି ଆସିକି। ଗାଡ଼ି ବାହାର କଲି, ଏବେ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମ ପିଲା ସବୁ ମୁର୍ଜ ପକଉଛନ୍ତି ଏଠି ଆଜି ପଞ୍ଚୁକରେ। ଆଜି 3 ଦିନ ହେଲା ନା କ'ଣ ବେ? ମୁଁ ଆସିପାରୁନଥିଲି, ସକାଳୁ ଉଠି ପାରୁନଥିଲି। ଆଉ ବଢ଼ିଆ ପକେଇଛନ୍ତି। ଆଉ ବାସ୍। ହଁ, ଠାକୁରଙ୍କ ଉପରେ ନେଇ ଫୋନ୍ ଥୋଇଦିଅ। ଆଉ କେଉଁଠି ପକେଇଛନ୍ତି? ଆଉ ଗୋଟେ ସେପଟେ ଅଧା ପଡ଼ିଛି। ଆଉ ସବୁ ପକଉଛନ୍ତି ଚଉରା ପାଖରେ, ପଡ଼ିନି। ଆଉ ଯିବା ଆମେ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଟିକେ ସଫାସଫି ଚାଲିଛି। ଘର ପଛଆଡ଼େ ଜଙ୍ଗଲ ଭଳିଆ ପୁରା ହେଇଯାଇଥିଲା, ସଫା କରୁଛି। ଆଉ ପୁରା ଝାଳ ବାହାରିଗଲାଣି ସକାଳୁ। ସବୁ ଜଙ୍ଗଲ ହେଇଯାଇଛି ଚାରିପାଖ ପୁରା। ସବୁ ଅନାବନା ଗଛ ପୁରା ଏତେ ଗୁଡ଼ା ମୁଁ ସଫା କରି ଆସିଲିଣି ହେଇ। ପୁରା ଜଙ୍ଗଲ ହେଇଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସବୁ ସଫାସଫି ଚାଲିଛି।
ଜଙ୍ଗଲ ହେଇଯାଇଛି ଆହୁରି, ମୁଁ ଏତେଗୁଡ଼ା ସଫା କରିପାରୁନି। ଏପଟେ ସବୁ ଗଛ ସବୁ ଲଗା ହେଇଛି। ଗୋଟେ ପିଜୁଳି ଗଛ ଆଜି ଲଗା ହେଲା ନୂଆଟା, ଏଇଟା ଲଗା ହେଇଛି ଆଜି। ଆଉ ଗୋଟେ ସେପଟେ ଚାଲିଛି ଖୋଳା। ମନ୍ଦାର ଗଛ, ଲେମ୍ବୁ ଗଛ, ଏଥିରେ ଲେମ୍ବୁ ଗୋଟେ ଫଳି ଛୋଟଟା, ଏଇଟା ଛୋଟ ଲେମ୍ବୁ ହେଇଛି। ଆଉ ହେଇଛି ବି ଏପଟେ, ଏ କିଏ ଛିଣ୍ଡି ନେଇଛି ଏଥିରୁ। ଏଇ ଏପଟେ ବି ଲେମ୍ବୁ ହେଇଛି। ଏଇ କେତେ ଲେମ୍ବୁ ହେଇଥିଲା, କୁଆଡ଼େ ଗଲା କେଜାଣି। ଏପଟେ ଗୋଟେ ବଡ଼ଟା ହେଇଛି। ଏଇ ଏଠି ଆଉ ଗୋଟେ ଖୋଳା ଚାଲିଛି, ଲଗା ହବ ଆଉ ଗୋଟେ ପିଜୁଳି ଗଛ। ଏସବୁ ସଫା ହେଉଛି ଜଙ୍ଗଲ, ଆଉ ଏତିକ ସଫା କରିଛି, ଆଉ ପଛପଟ ସଫା କରିଛି, ଆହୁରି ଅଛି ସଫା ହେବ। ଆଉ ସାଙ୍ଗମାନେ, ଆଜି ଆମେ ଟିକେ ଯାଉଛୁ ବିଲ ଆଡ଼କୁ ବୁଲିବାକୁ। ଏଇଟା ଆମର ଖଟି ଜାଗା। ଏ ତ ଧାନ ଫାନ ଲାଗିଛି, ବର୍ଷା ଦିନ ଏଇଟା, ସେଇଥିପାଇଁ ଯାଇପାରୁନଥିଲୁ। ଆଜି ଦେଖିବା ସେ ଜାଗାଟା। ନୂଆ ବର୍ଷକୁ ଇଆଡ଼େ ଫିଷ୍ଟି ହେବ ଏ ବର୍ଷ। ସବୁ ବର୍ଷ ତ ଇଆଡ଼େ ହୁଏ ଆଉ ବିଲରେ। ଆଉ ଗୋଟେ ପୋଖରୀ ଅଛି ଆଗରେ, ସେଇ ପୋଖରୀ ପାଖରେ ଆମର ସେଇଟା ଖଟି ଜାଗା। ଧାନ କଟା ସରିଲେ ଆମର ସେଠି ଚାଲିଲା ଖଟି। ଆଉ ହଁ, ପାଣିଟା କୁଆଡ଼େ ଚାଲୁଛି ଭାଇ। ଏସବୁ ଧାନ ସବୁ ଶୁଖିଲା ପଡ଼ିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଜାଗା, ବଢ଼ିଆ ଜାଗା ପୁରା। ଏଠି ଆମେ ସବୁବେଳେ ବସୁ ଆସିକି ଏଇପଟେ। ପୁଟୁ, ଟିକେ ଆଗକୁ ଆ, ଲୁଚୁଛୁ କାଇଁ? ପଡ଼ିଯିବୁ ଖାଲରେ। ଆଁ, ଏ ଶୁଖି ଯାଇଛି ବିଲ ବା ସବୁ। ଏଇ କୋଉଠି ଦେଖିଆ। ବଢ଼ିଆ ଜାଗାଟା, ପୁରା ମସ୍ତ ଲାଗୁଛି ବିଲରେ ବୁଲିବା ପାଇଁ 4ଟା ବେଳିଆ। ଆହୁରି ପିଲା ଆସିନାହାନ୍ତି। ସେଇଟା ଏଇଠି ତ ଆମେ ସବୁବେଳେ ଆସି ବସୁ। ଆଉ ଏ ବର୍ଷ କ'ଣ ଧାନ କଟା ସରିନି, ସବୁ ବର୍ଷ ଆହୁରି ସରିଯାଇଥାଏ ଜଲ୍ଦି। ଏଇ ଗୋଟେ ପୋଖରୀ ଅଛି ଏଇଠି। ଏଇଠି ଆମର ଫିଷ୍ଟି ହୁଏ ସବୁବେଳେ ଆଉ ଏଇ ବିଲରେ। ଆଉ ଏଇଟା ହେଉଛି ଆମର ଶୀତ ଦିନିଆ, ଖରା ଦିନିଆ ଫିଷ୍ଟି ଏଠି ହୁଏ। ଏଇଟା ସେ ପୋଖରୀଟା। ଏ ଭେଡ଼ି ବନ୍ଧ ନଥିଲା, ଭେଡ଼ି ବନ୍ଧ ଏ ବର୍ଷ ଦେଇ ଦେଇଛନ୍ତି, ସେଇଲାଗି ପିଲା କିଏ ଆଉ ଆସୁନାହାନ୍ତି। ଏଇଟା ଆମ ଗାଁ ତ, ଛୋଟ ଗାଁଟା ଆମର। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ଭଜନ ସନ୍ଧ୍ୟା ଆଜି ଦେଖିବାକୁ। ଗୋଟେ ଭଲ ପାର୍ଟି ଆଜି ଆଇଛି, ସାଲେପୁର ପାର୍ଟି। ପିଲା ସବୁ ଆଇଛନ୍ତି ବାହାରିକି। ହାଇ କରିଦିଅ ପିଲା ଟିକେ। ଯାଉଛୁ ଦେଖିବାକୁ। କାଲି ଯାଇଥିଲୁ ମେଲୋଡ଼ି, ଭଲ ଲାଗିଲାନି। ଆଜି ଟିକେ ଯାଉଛୁ ଭଜନ ସନ୍ଧ୍ୟା ଦେଖିବୁ, ତାପରେ ମେଲୋଡ଼ି ଦେଖିବାକୁ ଯିବୁ। ଆଉ ଯାଉଛୁ, ଦେଖାହବ। ଆଉ ଏଇ ସେଇ
ଅଶେଷ ଅଶେଷ ଧନ୍ୟବାଦ।
ବଢ଼ିଆ।
କମିଟି ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। କିନ୍ତୁ ମୋର ମନ ଦୁଃଖ ଅଛି, ଭାଇମାନେ କେହି ନାଚୁନାହାନ୍ତି କଣ ପାଇଁ? ସମସ୍ତଙ୍କୁ ଟିକେ ଅନୁରୋଧ କରିବି, 2 ମିନିଟ୍ ପାଇଁ ସମସ୍ତେ ଟିକେ ଠିଆ ହୋଇଯିବେ। ସମସ୍ତେ ଟିକେ ନିଜ ନିଜ ଜାଗାରେ ଟିକେ ଠିଆ ହେଇଯିବେ। 2 ମିନିଟ୍।